ଇଏ ଟ୍ରେଡ଼ିଂ ବିଜନେସ୍ ବହୁତ ଆସାନ ଅଟେ। ଆକୁ ଆପଣ 20 ଟଙ୍କାରେ କିଣିବେ କିଲୋ, 10 ଟଙ୍କାରୁ 20 ଟଙ୍କାର କିଲୋ ପଡ଼େ। ଆଉ ଆକୁ 150 ଟଙ୍କାରୁ 200 ଟଙ୍କା ପ୍ରତି କିଲୋ ଆପଣ ବିକ୍ରି କରିପାରିବେ। ଆଉ ସେଲିଂ କରିବା ପୂର୍ବରୁ ଆ ବିଷୟରେ କିଛି ଜାଣିନେବା ବହୁତ ଆବଶ୍ୟକ। ମୁଲତାନୀ ମିଟି ପାକିସ୍ତାନର ଗୋଟିଏ ଜାଗା ମୁଲତାନ ସିଟି, ତାର ମିଟିକୁ ମୁଲତାନୀ ମିଟି କୁହନ୍ତି। ଆଉ ଏଥିରେ କ୍ୟାଲସିୟମ୍, ଆଇରନ୍, ସିଲିକା ଏବଂ ଅନ୍ୟ ମିନେରାଲ୍ସ ବହୁତ ମିଳେ। ଏହାକୁ ସୌନ୍ଦର୍ଯ୍ୟ ପ୍ରସାଧନ ରୂପରେ ୟୁଜ୍ କରାଯାଏ। ଏହାକୁ face pack, body pack, hair pack ରୂପରେ ୟୁଜ୍ କରାଯାଉଛି। ମୁଲତାନୀ ପାଉଡ଼ରକୁ ଦୁଧ ସାଙ୍ଗରେ ମିଶାଇ ଲଗାଇଲେ ଅଏଲି ସ୍କିନ୍ ଠିକ୍ ହୁଏ। ଏହା ଡେଡ୍ ସ୍କିନ୍କୁ ଦୂର କରେ ଏବଂ ଲୋମକୂପକୁ ଖୋଲିଦିଏ। ନିମପତ୍ର ପେଷ୍ଟରେ ମିଶାଇ ଲଗାଇଲେ ପିମ୍ପଲ୍ସ ଠିକ୍ ହୋଇଯାଏ। ମହୁ ଏବଂ ଗ୍ଲିସରିନ୍ ସାଙ୍ଗରେ ମିଶାଇ ଲଗାଇଲେ ଗ୍ଲୋଇଂ ସ୍କିନ୍ ହୁଏ ଏବଂ ଗୋରା ପାଇଁ ବହୁତ ବଢ଼ିଆ ଉପାୟ ଅଟେ ଇଏ। ଏହାକୁ ହାତ ଗୋଡ଼ରେ ଲଗାଇଲେ ଥକାବଟ ଦୂର ହୁଏ। ପେଟରେ ଲଗାଇଲେ ପେଟର ସମସ୍ୟା ସବୁ ଦୂର ହୋଇଯିବ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ। ଏହା ସ୍କିନ୍ର ସମସ୍ତ ସମସ୍ୟାକୁ ଦୂର କରେ। ଏହାକୁ ଲଗାଇ 15 ମିନିଟ୍ ପରେ ଧୋଇ ଦିଅନ୍ତି। ଧୋଇଲା ପରେ ଏଥିରେ ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର କ୍ରିମ୍ ଲଗାଇ ନେବା ଦରକାର। ମୁଲତାନୀ ମାଟିକୁ ନଡ଼ିଆ ପାଣିରେ ମିଶାଇ ଲଗାଇଲେ ସନ୍ ଟ୍ୟାନ୍, ୟାନି ସୂର୍ଯ୍ୟ କିରଣରେ ଝୁଲସା ତ୍ୱଚାକୁ ଠିକ୍ କରିଦିଏ। କେଶରେ ଡ୍ୟାଣ୍ଡ୍ରଫ୍ ଠିକ୍ କରିବା ପାଇଁ ମେଥି ଦାନା ପେଷ୍ଟ ଏବଂ ଲେମ୍ବୁ ରସ ମିଶାଇ ବାଳରେ ଲଗାଯାଏ। ଏଥିରେ ଉକୁଣି ମରିଯାଆନ୍ତି। ଦୋମୁହାଁ ବାଳ ଏବଂ ବାଳ ଝଡ଼ିବା ବନ୍ଦ ହୁଏ। ଏଥିପାଇଁ ମୁଲତାନୀ ମାଟିରେ ଦହି ମିଶାଇ ବାଳରେ ଲଗାଯାଏ। ଯଦି ଅସମୟରେ ବାଳ ଧଳା ହେଉଛି, ତେବେ ଏଥିରେ ଅଁଳା ପେଷ୍ଟ ମିଶାଇ ଲଗାଯାଏ। ଲେମ୍ବୁ ରସ ମିଶାଇ ଲଗାଇଲେ ବାଳରେ ରୁପି ଚୁପଚୁପାପନ ଠିକ୍ ହେଇଯାଏ। ମୁଲତାନୀ ମାଟି ରକ୍ତ ପ୍ରବାହକୁ ଠିକ୍ କରେ। ଏଥିପାଇଁ ଦହି ସାଙ୍ଗରେ ମିଶାଇ ପୁରା ଶରୀରକୁ ଲଗାଇଲେ 15 ମିନିଟ୍ ପରେ ପାଣିରେ ଧୋଇ ଦିଅନ୍ତି। ଏହା କଟା ଘା ପାଇଁ ଏବଂ ସ୍କିନ୍ ଏଲର୍ଜି ପାଇଁ ଲାଭକର ଅଟେ। ମୁଣ୍ଡରେ ଲଗାଇଲେ ମୁଣ୍ଡ ବିନ୍ଧା ଠିକ୍ ହୁଏ ଏବଂ ଡିପ୍ରେସନକୁ ଦୂର କରିଦିଏ। ମୁଲତାନୀ ମିଟିର ତାସିର ଥଣ୍ଡା ହୁଏ। ଏଥିପାଇଁ ଏହାକୁ ଥଣ୍ଡା ଦିନରେ ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ଏକ ସପ୍ତାହରେ ଥରେ ୟା ଦୁଇଥର ମାତ୍ର ଲଗାଇବା ଦରକାର। ମୁଲତାନୀ ମିଟିକୁ ଆପଣ ଇଣ୍ଡିଆ ମାର୍ଟରୁ କିଣନ୍ତୁ। ଅନଲାଇନରେ ପଇସା ଦେଇ ଏ ଜିନିଷକୁ ଆପଣ କିଣି ନିଅନ୍ତୁ। 7 ଟଙ୍କାରୁ 15 ଟଙ୍କା କିଲୋ ପଡ଼ିବ। ଆଉ ସେଇଟାକୁ ନେଇକି ପାଉଡ଼ର କରିଦିଅନ୍ତୁ ଆଉ ପାଉଡ଼ରକୁ ଛାଣିଦେବେ। ଛାଣିକି 100 100 ଗ୍ରାମ ବାଲା ପ୍ୟାକେଟ୍ କରିକି ପୁଣି ଆପଣ ସେଇଟାକୁ ବ୍ୟୁଟି ପାର୍ଲରରେ, ଗ୍ରସରୀ ଦୋକାନରେ, ଷ୍ଟେସନାରୀ ଦୋକାନରେ ଏଇଟାକୁ ଆପଣ ସେଲ୍ କରନ୍ତୁ। ବହୁତ ବିକ୍ରି ହେବ। ଆଉ ବିକ୍ରି କେତେ ଅନଲାଇନରେ କରାଯାଉଛି, ଆମାଜନରେ ଦେଖନ୍ତୁ, 100 ଗ୍ରାମକୁ ଆପଣଙ୍କର 100 ଟଙ୍କା, 52 ଟଙ୍କା 100 ଗ୍ରାମକୁ ବିକ୍ରି ହେଉଛି। 47 ଟଙ୍କାରେ ବି 100 ଗ୍ରାମକୁ ବିକ୍ରି କରୁଛନ୍ତି। ୟାନିକି 470 ଟଙ୍କା କିଲୋ, ଆଉ ମାତ୍ର 7 ଟଙ୍କା କିଲୋ ପଡ଼ୁଛି। ଆଉ 99 ରୁପିସ୍ 100 ଗ୍ରାମକୁ ବିକ୍ରି କରୁଛି। ଆଉ 149 ଟଙ୍କା କିଲୋ ବିକ୍ରି କରାଯାଉଛି। ଏମିତି ଅଲଗା ଅଲଗା ରେଟ୍ ଅଛି। ଆପଣ ବି ଏ ନଲେଜ ପାଇଁକା ଆପଣ ଦେଖିନେବେ। ଏଠି 1 କିଲୋକୁ 108 ଟଙ୍କାରେ ବି ବିକ୍ରି କରୁଛି। ତ ଏମିତି ବିକ୍ରି ଆପଣ କରନ୍ତୁ, ଲୋକାଲ୍ ମାର୍କେଟରେ ଆପଣ କରନ୍ତୁ, ବହୁତ ଭଲ ଚାଲିବ। ଧନ୍ୟବାଦ।